ଗାଇଜ, ଏବେ ଆବେ କ'ଣ ବେ? ହାଁ, ଏବେ ଏଡ଼େ ଜୋରେ କ'ଣ ଦୋହଲେଇ ଦଉଛୁ? ଶଳା, ତୁ ମାରିଦବୁ ନା କ'ଣ?
ଏଥର ନେଇକି ଗଲେ ଚଳିଯାଉଛି।
କୋଉଠି କଣ କାମ ଅଛି ପୁଣ୍ୟ।
ଭିତରକୁ ବର୍ତ୍ତମାନ ଚାଲି ଚାଲି ଯାଉଛି, ଆପଣମାନଙ୍କୁ ଦେଖେଇବି ଆମ ଭୋଜି କୋଉଠି ହେଉଛି। ବର୍ତ୍ତମାନ ଆମର ନିଆଁ ଲାଗିଗଲା ଆଉ ଏପଟେ ଆମର ଗୋଟେ ଦେଶୀ ଯୁଗାଡ଼ କରାଯାଉଛି। ହଁ, ମାଳ ବାସ୍ ବାସ୍ ବାସ୍। ଗାଇସ୍, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ କୁମାର ବ୍ଲଗ ଚ୍ୟାନେଲରେ। ତ ବର୍ତ୍ତମାନ ଷ୍ଟାର୍ଟ ହେଲା ବ୍ଲଗ କୋଉଠୁ ନା ରୋଡ଼ ଉପରୁ। ଆମେ ଆସିଥିଲୁ ଆକ୍ଚୁଆଲି ସୁନାଖେଳା। କ'ଣ ପାଇଁ ନା ଖାଇବାକୁ, ଜଳଖିଆ ଖାଇବାକୁ ହେଲେ ଆମ ଗାଁରେ କିଛି ବି ମିଳେନି, ତ ସେଥିପାଇଁ 6 କିଲୋମିଟର ଆସିବାକୁ ପଡ଼େ ଜଳଖିଆ ଖାଇବା ପାଇଁ। ନା କ'ଣ କିରେ? ଆଁ
ଗାଁରେ ମିଳୁଛି ବେ।
ଆଁ?
ଗାଁରେ ମିଳୁଛି।
ମିଳୁଛି, କିନ୍ତୁ ଗାଁରେ ଏତେ ଟେଷ୍ଟ ନଥିବ। ଗାଁରେ କ'ଣ ଏଇଭଳିଆ ଅପସନ୍ ବାଲା ଦୋକାନ ଥିବ? ଏତେ ଦୋକାନ ନାହିଁ, ଏତେ ଡେଭଲପମେଣ୍ଟ ହେଇନି। ଆଉ କ'ଣ ହେଲା ବେ? ରହିଗଲେ ନା କ'ଣ? ସେ ସେଇଠି ରହିଲେ, ସେଇଠି ରହିଲେ। ଚା ଚା ଚା। ଗାଇଜ୍, ଆମେ ଏବେ ଜଳଖିଆ ଖାଇକି ରିଟର୍ନ ଗଲୁ ଆଉ ଯାହା ଆଣିବା କଥା ସବୁ ନେଇକି ଆସିଲୁ। ତ ବର୍ତ୍ତମାନ ଆମେ ଏବେ ଯାଉଛୁ। ଆଁ, ତ ବର୍ତ୍ତମାନ ଆମେ ଏବେ ଯାଉଛୁ ଘରକୁ। ମାନେ ଦେଖ, ଆମେ ଘରକୁ ଯିବା ପାଇଁ ଏଇ ଯୋଉ ପାହାଡ଼ଟା ଅଛି, ଆ ପାହାଡ଼ ସେପଟଟା ହେଉଛି ଆମ ଘର, ହେଲା। ତ ବର୍ତ୍ତମାନ ଏଇ ଯୋଉ ସାଇଡ଼ରେ ଦେଖ, ଧାନ ଚାଷ ଅଙ୍ଗା ହେଇଛି। ଆମର ତ ସିଆଡ଼େ ଦେଖିବାକୁ ଆପଣମାନେ ପାଇବେନି କେବେ। ମୁଁ ବି ଗାଁକୁ ଆସିଲା ପରେ ଦେଖୁଛି ଧାନ ଚାଷ ଏମିତି ହେଇଛି, ଧାନ ବି ହେଇଛି, ଏଇଠି ଦେଖିପାରୁଥିବେ ଧାନ ହେଇଛି, ହେଲା। ତ ଏ କେତେ ବ୍ୟୁଟିଫୁଲ୍ ନେଚର ଟିକେ ଦେଖ, ଖାଲି ନେଚର ଦେଖନ୍ତୁ ଆପଣମାନେ, ଯୋଉ ଭଳିଆ ନେଚର, ଗାଁର ନେଚର, ପୁରା ପବନ, ମାନେ ପୁରା ପିଓର ଏୟାର ଏଇଠି ମିଳେ। ଆଉ ବାହାରେ ସେଇଟା କ'ଣ ଆମ ସିଆଡ଼େ ମାନେ ଏୟାର ପଲ୍ୟୁଟେଡ୍ ଏୟାର, ସେଠି ପିଓର ଏୟାର ପାଇବନି। କିନ୍ତୁ ଏଠି ଯୋଉ ଏୟାରଟା ପାଇବ, କାରଣ ଗଛପତ୍ର ଜଙ୍ଗଲ ଅଧିକ ନା, ତ ସେଥିପାଇଁ ଏଠି ପିଓର ଏୟାର ପାଇବ। ଓହ, କ'ଣ ଦେଖାଯାଉଛି ପୁରା! ଏ ରୋଡ଼ରେ ଗଲେ ହିଁ ମନ ଶାନ୍ତି ହେଇଯାଉଛି, ମନ ଭରି ଯାଉଛି, ମାନେ ଭୋକ ଶୋଷ ବି ହଉନି ଏଇ ରୋଡ଼ରେ ଯିବ ମାନେ। ଆଁ? ଆରେ ଖାଇବାକୁ ଯାଇଥିଲୁ ଯେ, କିନ୍ତୁ ଏଇ ରୋଡ଼ରେ ଯଦି ଖାଲିରେ ଆସିକି ବୁଲିବୁ, ଏବେ ତ ଖରା ହଉଛି ବୋଲି, ଆଉ ଟିକେ ମେଘୁଆ ହେଇଗଲେ ଆଉ ଟିକେ ମଜା ଲାଗିବ, ହେଲା। ତ ମୁଁ ଟିକେ ଗୋଟେ ପାଣି ବୋତଲଟେ ବି ନେଇ ଆଇଲି, କାରଣ ଏଠି ଯୋଉ ପାଣି ଗୁଡ଼ା ଅବାଗିଆ ଲାଗୁଛି ପିଇବାକୁ, ତ ପାଣି ବୋତଲ ଗୋଟେ ନେଇ ଆସିଛି। ଆଉ ତଳେ ଥୁଆ ହେଇଛି ଆମର ଚିକେନ। ଆଜି ଆମର ହବ ଚିକେନ ଭୋଜି ପୁରା ଏକାଳେ। କେତେ ଜଣ? 10-15 ଜଣ, 15 ଜଣ ଖଣ୍ଡେ ମିଶିକି ଆଜି ପୁରା ଭୋଜି ହବ, ପୁରା କେରକେରା ହବ ଆଜି। କାରଣ ଆଜି ଲାଷ୍ଟ ନା, କାଲି ଭୁବନେଶ୍ୱର ପଳେଇବୁ, ତ ସେଥିପାଇଁ ଆଜି ପୁରା ଭୋଜି ହବ, ପୁରା ସମସ୍ତେ ମିଶିକି କେରକେରା ଭୋଜି ହବ। ଦେଖ ୟାର, କେତେ ସୁନ୍ଦର! ଓହ, ପୁରା ମନ କ'ଣ ବି କ'ଣ କାଚ ବୋଟଲ ବାଡ଼େଇଲା ଭଳିଆ ସାଉଣ୍ଡ ହଉଛି। ଆବେ ହେ, କାଚ ବୋଟଲ ଏଇଠି ଗଛରେ ଟଙ୍ଗା ହେଇଛି, ବିୟର ବୋଟଲ, ସେଇଥିପାଇଁ ସାଉଣ୍ଡ ହଉଛି। ମୁଁ କହୁଛି କ'ଣଟା ସାଉଣ୍ଡ ହଉଛି। ଦେଖ କେତେ ପାଖକୁ ଆମେ ପଳେଇ ଆଇଲୁ ପାହାଡ଼ ମଝି। ଦେଖ, ଏପଟେ ପାହାଡ଼, ଏପଟେ ବି ପାହାଡ଼, ତ ମଝିରେ କିନା ଆମେ ଯାଉଛୁ ରୋଡରେ କିନା, ହେଲା। ତ କେତେ ବଢିଆ ଲାଗୁଛି ୟାର। ତ ଗାଇଜ, ଏବେ ଆବେ କ'ଣ ବେ? ହାଁ, ଏବେ ଏଡ଼େ ଜୋରେ କ'ଣ ଦୋହଲେଇ ଦଉଛୁ? ଶଳା, ତୁ ମାରିଦବୁ ନା କ'ଣ? ଆଁ, କ'ଣ
ସାମ୍ନାରେ ଆସିଗଲା କିଛି।
ଶଳା, ମାନେ ଏଇନା ଏଇଠୁ ଖସିଥିଲେ କ'ଣ ହେଇଥାନ୍ତା ଭାବିଲ? ମାନେ ପୁରା ସିନ୍ ଖତରନାକ ହେଇଯାଇଥାନ୍ତା। ନନା ଆଙ୍ଗା ସେପଟେ ଆଗରେ ଯାଉଛନ୍ତି। ଶଳା, ପଶିଥିଲେ ଏଇଖା ଯାଇକି ଭିତରେ ପଶି ଯାଇଥାନ୍ତା। ପାଣି ଫାଣି ଏଠି ସୁବିଧା ଅଛି, ପାଣିରେ ଭାଇ ପଶି ଯାଇଥାନ୍ତି ଯଦି। ଦେଖି ଚଲ, ମାରିଦବୁ ମତେ। ଆଉ ଗୋଟେ ଜାଣିପାରୁନୁ, ଗୋଟେ ଭାଇଟାର ଭବିଷ୍ୟ ଅଛି, ଭବିଷ୍ୟତ ଅଛି, ଆଗକୁ ସଂସାର ଫଂସାର କରିବ। ଗୋଟେ ତୁ ଏତିକି ବେଳୁ ମାରିଦବୁ ନା କ'ଣ?
ସରିଲା କି?
କ'ଣଟା?
ସମସ୍ତଙ୍କ କାମ ସରିଲା କି?
ହଁ, କରୁନୁ, କର, କରୁନୁ।
କଣ?
ତୁ କରିବୁ ବା?
ଏମିତି ଗୋଡ଼ ଘଷିବୁ ଟିକେ, ଏଇଟା ବିଛଣାରେ ବିଞ୍ଚିବୁ, ଏଇଟା ଦୀପଟା ବୁଲିବୁ, ଆଗ ମୁଣ୍ଡିଆ ମାରେ।
କରେ।
ତାପରେ
ବିନା ପରିଶ୍ରମରେ 5 ମିନିଟ୍ ଭିତରେ। ସେ 10-12 ଜଣ ଥିଲେ ସେତେବେଳକୁ ସମସ୍ତେ।
କ'ଣ ଗୋଡ଼? ଆଁ?
ଆଉ ମୁଁ ସେ ଗୀତାଟା ଜାଣିଛି ବୋଲିକି ମୁଁ ତାକୁ ଚାରି ଭଳି ପଳେଇଥାନ୍ତି।
ଆରେ, ମୁଁ ଜାଣିନାହିଁ ସେ କ'ଣ କରୁଛି ରେ। ଯା କରେ, ଯା କରିବୁ ଯା।
ଏବେ ଆମେ ଯିବୁ ନା ସରିଲା?
କରୁନୁ।
ମୋ କାମ ଅଛି, ଆଉ ଅନ୍ୟ କିଛି କାମ ନାହିଁ।
ଏ କରୁନୁ।
ହଁ, ତମ କାମ ସରିଲା ଯେ ଏଇ ଯୋଉ ମାଳି ଜଣେ ବ୍ରାହ୍ମଣ ଜଣେ ଖାଇବ, ସେ ଅସ୍ଥି ଆଣିକି ଥୋଇ ସାରିଲା ପରେ ଥୋଇ ସାରିଲା ଗୋଟେ ପତ୍ର ଦିଆଯିବ।
କରେ।
ବିଛଣାରେ
ଏବେ ମୁଁ ଅଛି, ମୁଁ ଅସ୍ଥି ଆସି ସାରିକି ଥୁଆ ସରିଲା ପରେ ଜଣେ ଗୋଟେ ପତ୍ର ଦିଆଯିବ ତମ ଘରବାଳି ଜଟିଆର ମରି ତାପରେ ତମ ସନ୍ଧ୍ୟାବେଳକୁ ଯାହା ଜଣେ ଡାକୁଛ, ତାପରେ ତମ
କ୍ୟାମେରା ଧର। ଆଗ ଦୀପ ବୁଲା।
ରହ, ମୁଣ୍ଡିଆ ମାର।
ନେଇକି ଗଲେ ଚଳିଯାଉଛି।
କୋଉଠି କଣ କାମ ଅଛି? ପୁଣ୍ୟବଚନ ହେଲା କି?
ବିଞ୍ଚଣା।
ସଇଲା।
ଭାଇନା ୟୁଟ୍ୟୁବରେ ଦେଖିବେ ବସିକି।
କରିସାରିଲେ।
ଥୋ ଥୋ ଥୋ, ସଇଲା।
ସରିଲାନି?
ଆଉ କିଏ ରହିଲା?
ଝିଅ ସେ ଥା କୋଉଠି କାହାର ଅଛନ୍ତି?
ସବୁ ଡାକିଦେଲି ବୋଲି ଚାଉଳ ପକେଇବେ ମୁଣ୍ଡରେ ସବୁ ବୋଲି।
ଏବେ ନୁହଁ।
ରୁହ, ଯାଆନି। ସରିନି?
ନାଇଁ, ସେ ଗାଧେଇ ସାରିଲା, ଅସ୍ଥି ଥୁଆ ସଇଲା ପରେ ମୁଣ୍ଡରେ ଚାଉଳ ପଡ଼ିବ।
ହଉ, ଠିକ ଅଛି ତାହେଲେ।
ତତେ ଯୋଉ କହିବି ନା, ଆଉ ଟିକେ ଯାଉ, ଆଉ ଟିକେ ଯାଉ।
ତମକୁ କହିଲେ ଅଧଘଣ୍ଟା ଲାଗିବ।
ସଇଲା ତ। ଗାଧେଇକି ଆସିଲା ପରେ ଫାଷ୍ଟ ଆମେ ଏଇ ଘିଅ ଅନ୍ନ ଖାଇଲୁ, ତାପରେ ଭିତରକୁ ଏଣ୍ଟ୍ରି କଲୁ, ନହେଲେ ନାହିଁ ଭିତରକୁ ଯାଇପାରିବନି। ଘିଅ ଅନ୍ନ ଫାଷ୍ଟ ଖାଇବ। ତ ଆମର ସେପଟେ ଭୋଜି ପାଇଁ ରେଡ଼ି ଚାଲିଛି, ଏପଟେ ପରିବା କଟା ଚାଲିଛି, ଗାଁ ଲୋକ ଖାଇବେ ବୋଲି। ତ ଗାଇଜ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ କୋଉଠି ନା ଭୋଜି କରିବା ପାଇଁ। ତ ଏଠି ସବୁ ଛାଇରେ ଥୋଇ ଦେଇଛୁ ସମସ୍ତଙ୍କ ଗାଡ଼ି, ସେଠି ଥୁଆ ହେଇଛି ନନା ଗାଡ଼ି। ତ ବର୍ତ୍ତମାନ ଆମେ ଯାଉଛୁ, ଲୋକେସନଟା ହେଉଛି ସେଇ ପାହାଡ଼ ଭିତରେ ଆମର ହେବ ଆଜି ବଣ ଭୋଜି। 14-15 ଜଣ ମିଶିକି ଏକାଳେ ହେବ ଆମର ଭୋଜି। ତ ଭିତରକୁ ବର୍ତ୍ତମାନ ଚାଲି ଚାଲି ଯାଉଛି, ଆପଣମାନଙ୍କୁ ଦେଖେଇବି ଆମ ଭୋଜି କେଉଁଠି ହେଉଛି। ତ ଯିବା, ଆଜି ପୁରା ଭୋଜି ଚିକେନ୍ ଦାବି ଖିଆ ହେବ, କାରଣ 10 ଦିନ ହେଲା ଖିଆ ହେଇନି ନା। ତ ଆଜି ଖିଆ ହେବ ଚିକେନ୍ ଯେହେତୁ ଦାବିକି ପୁରା ଭଲସେ ଖିଆ ହେବ। ଦେଖୁଛ ତ କୋଉ ଭଳିଆ ରାସ୍ତା, କି ଜଙ୍ଗଲ ଭିତରେ ରାସ୍ତା ଦେଖିଲ, ପଛକୁ ଦେଖ, ଜଙ୍ଗଲ ଭିତରେ ରାସ୍ତା ଦେଇ ଦେଇ ଯାଉଛି। ଆଉ ଧଳା ପ୍ୟାଣ୍ଟ ଗୋଟେ ପୁଣି ପିନ୍ଧିକି ଆଇଛି, ଆଉ ଏକାଳେ ମାଟି ହେଇଯିବ ଗଲା, ଏଇ ଭୁଲ ପଡ଼ି ଯାଇଥାନ୍ତି। ଏପଟେ ଭୋଜି ପାଇଁ ସବୁ କାମରେ ଲାଗିଯାଇଛନ୍ତି। ଏପଟେ ଚାଲିଛି ଆମର ଚୁଲି ତିଆରି ହେଲା, ଏପଟେ ସେ ମାଟି ବାଟିଆ ସିଆଡ଼େ ସାଇଡ଼୍ କରୁଛନ୍ତି। ଏଇଠି ଆଉ ଗୋଟେ ହବ ନା କ'ଣ? ହାଁ,
ଏପଟେ ବସା ହବ, ଆଉ ଥରେ ହବ।
ଏଇଟା ଆଉ ଗୋଟେ ହବ ଚୁଲି ନା କ'ଣ?
ଏଇଠି ଚୁଲି ହବ ଏଇନା ଆଉ।
ଆଚ୍ଛା, ସବୁ ପୁରା ମୋଡ଼ି ମାଡ଼ିକି ପୁରା ଗୁଣ୍ଡ କରିଦେଉଛନ୍ତି କାଠ ବାଟ। ହଁ, ବର୍ତ୍ତମାନ ଆମର ନିଆଁ ଲାଗିଗଲା। ଆଉ ଏପଟେ ଆମର ଗୋଟେ ଦେଶୀ ଯୁଗାଡ଼ କରାହେଉଛି, କ'ଣ ନା କଳା ଲାଗିବନି ବୋଲି ମାଟିରେ ପାଣି ପଡ଼ିକି ଘଷା ହେଉଛି। ଆଉ ହେଲା ତ କାଦୁଅ ମରା ହେଉଛି ଏବେ, ତାପରେ ବସା ହବ।
ମୁଁ ଦେଖୁଛି ତା ବ୍ଲଗ।
ଆଉ ଏ ତମେ ଦିଟା ସେଠି କ'ଣ କରୁଛ କିରେ? ଇଆଡ଼େ ଆସୁନ, ସେଠି କ'ଣ କରୁଛ? ଗୋଟେ ଚିଫ୍ ଗେଷ୍ଟ ଆସିବାର ଅଛି, ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ମାଳ ତିଆରି ହେଉଛି ହେଲା। ତ ସେ ମାଳଟା ଏବେ ତିଆରି ଚାଲିଛି, ଯେତେବେଳେ ସେ ଚିଫ୍ ଗେଷ୍ଟ ଆସିବେ ତାଙ୍କୁ ଦିଆହେବ, ତାଙ୍କ ବେକରେ ପକାହବ ନା କ'ଣ? ଦେଖ, ମାନେ ପିଲା ଖାଇବାକୁ ପାଉନାହାନ୍ତି କୁଆଡ଼େ, ଏଠି ସେ ଅନଲାଇନରେ ରିଡିମ୍ ମାରୁଛି ଗେମ୍ ପାଇଁ 67 ଟଙ୍କା। ଦେଖ, ଟପ୍ ଅପ୍ ମାରୁଛି। ଆରେ ଖାରେ, ସେତିକି ପଇସା ଖା, ଦେହକୁ ଯିବ, ସେ ଗେମ୍ରେ ଖେଳିକି କିଛି ଲାଭ ନାହିଁ। ଇଏ ଗୋଟେ ଆଉ ଗୋଟେ ବଇଛି ଏଇଠି ନା, ବର୍ତ୍ତମାନ ଆସିକି ପହଞ୍ଚିଗଲେ ହେଲା। ତ ତାଙ୍କ ପାଇଁ ଏଇ ମାଳ ଦୁଇଟା ତିଆରି ହେଇଛି, ଦେଖ ମାଳ ଦେଖ ଦୁଇଟା ତିଆରି ହେଇଛି। ତ ସେମାନେ ଆସିକି ପହଞ୍ଚିଗଲେ, ଆସୁଛନ୍ତି, ଆସିଲା ପରେ ମାଳ ପକା ହବ ଏଠି ତ ପୁରା। ହଁ, ହଉ, ଆଉ ପୁରା ପକା ହବ, ଆଉ ମାଳ ପଡ଼ିବ ଏଇନେ। ଆଉ ଆସିବେ ଚିଫ୍ ଗେଷ୍ଟ। ଆଉ ଏଇପଟେ ଗାଇଜ, ଏଇପଟେ ହିଁ ଆସିବେ ଏଇନେ, ଖାଲି ଅପେକ୍ଷା କର। ହଁ ହଁ, ଏ ହଁ, ଏ ତାଳି ମାରିବ, ଜୋର ତାଳି ମାରିବ। ହଁ, ତାଳିଟା ମାରିବ। ବର୍ତ୍ତମାନ ସେ ଚିଫ୍ ଗେଷ୍ଟ ଏଣ୍ଟ୍ରି କଲେ। ମାଳ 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 ମାଳଟା ମାଳଟା ମାଳ ମାଳ, ଆସ ଆସ, ତାଳି ସମସ୍ତେ ତାଳି ମାରିଲେ। Welcome welcome, ତାଳି ମାର ତାଳି ମାର। ହଁ, ମାଳ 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 ପକା, ମାଳ ପକା। ହଁ ବାସ୍, ହଁ, ମାଳ, ବାସ୍ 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 ବାସ୍। ଆଉ ଗୋଟେ ମାଳ, ଆଉ ଗୋଟେ ମାଳ, ଆଉ ଗୋଟେ, ଆଉ ଗୋଟେ। ହଁ, ହାପି ହାପି ହାପି। ହଁ, ଚପଲ ଚପଲ। ଏ ହଁ, ବାସ୍, ହଁ, ଚିଫ୍ ଗେଷ୍ଟ, ହଁ ବାସ୍, ରେଡି ରେଡି ରେଡି। ଏବେ ପରିବା କଟାକଟି ଚାଲିଲାଣି, ଚିକେନ ସେପଟେ ହବ ବୋଲି। ଏପଟେ ଭାତ ଗଳା ହଉଛି, ଏପଟେ ଚିକେନ ପାଇଁ। ଇଏ ମା ଦେହ କ'ଣ ଫୁଟୁଛି ଏଡ଼େ ଜୋରେ, ଏଇ ଏଡ଼େ ଏଡ଼େ ଲଙ୍କା, ସାଙ୍ଘାତିକ ଚିକେନ ହବ ତାହେଲେ। ଆଉ ଏବେ ବର୍ତ୍ତମାନ ଆମର ଚିକେନ ପୁରା ପଡ଼ିକି କଷା ହେଇସାରିଲାଣି, ପୁରା ଅଲଗା ପ୍ରକାର କଷା ହେଇଛି। ଓ କ'ଣ ଦେଖାଯାଉଛି! ଆଉ ରୋଷେଇଆ ଭାଇ ଆମର ପୁରା ନଙ୍ଗା ରୋଷେଇ କରୁଛନ୍ତି। ହେଁ, ପୁରା ଖତରନାକ ରୋଷେଇଆ ତମେ ଗୋଟେ। ପୁରା ନଙ୍ଗା ରୋଷେଇ କରୁଛନ୍ତି କିନ୍ତୁ ଦେଖୁନ ପୁରା ଚିକେନଟା କୋଉ ଭଳିଆ ଦେଖାଯାଉଛି। ସବୁ ସାଲାଡ଼ ପାଇଁ ଏଇଠି କଟା ହେଉଛି। ଆଉ କାକୁଡ଼ି ଫାକୁଡ଼ି କାହିଁ ଅଛି ତ, କାକୁଡ଼ି ଲେମ୍ବୁ ଅଛି ତ। ବର୍ତ୍ତମାନ ପୁରା ଟୋଟାଲ ଗାଁ ଖାଇବ, ତ ସେଥିପାଇଁ ଲାଇନ୍ ହେଇକି ବସି ପଡ଼ିଲେଣି। ଆସିକି ଏଇ ମନ୍ଦିର ପାଖରୁ ବସିଲାଣି ହେଲା। ଏ ମନ୍ଦିରଠୁ ଏପଟୁ ଷ୍ଟାର୍ଟ ହେଇକି ପୁରା ଲମ୍ବିଛି, ଦେଖ କେତେ ସେ ପର୍ଯ୍ୟନ୍ତ ପୁରା ଆହୁରି ଖାଉଛନ୍ତି। ସେ ଆଗକୁ ସେ ଯେଉଁ ଲାଇଟ୍ ଜଳୁଛି ସେପଟ ଆଡ଼େ, ତାରି ଆହୁରି ଆଗକୁ ଖାଉଛନ୍ତି ବସିକି ଲୋକ।
ଖାଇବେ ମାନେ ଏବେ ବସିଲେ ଆଉ ଖାଇବେ ଆଉ।